ଆଜି କ୍ୱେଶ୍ଚନ ନମ୍ବର 17 କ'ଣ ଦେଇଛି ନା ଗୋଟେ ସମୀକରଣର କ'ଣ ହେଇଛି ନା ସମୀକରଣର ମୂଳଦ୍ୱୟ ଯଦି ଆଲଫା ସମୀକରଣଟା ଦେଇଛି, କହିଛି ଗୋଟେ ସମୀକରଣ ଯଦି 2x square minus 4x plus 2 equals to 0 ହୁଏ, ତେବେ ତାର ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta is equals to plus 2 alpha beta is equals to 12 ବୋଲି ପ୍ରମାଣ କର। ତେଣୁ ଆମେ ଆଲଫା ପ୍ଲସ୍ ବିଟା ନେଲେ, ଏଠି ଆମର ମୂଳଦ୍ୱୟର କଥା କହିଛି। ଆମେ କ'ଣ କରିବା? ଏଠାରେ a is equals to b is equals to minus 4, c is equals to 2 ନେବା। ମୂଳଦ୍ୱୟର ସମଷ୍ଟି minus b by a alpha plus beta is equals to minus b ଜାଗାରେ minus 4 put କଲେ, ତେଣୁ ପ୍ଲସ୍ 4 ଆଇଲା, by 2 is equals to 2 ହେଲା। ମୂଳଦ୍ୱୟର ଗୁଣଫଳ c by a alpha beta is equals to 2 by 2 is equals to 1 ହେଲା। ବର୍ତ୍ତମାନ ପ୍ରଶ୍ନ ଅନୁସାରେ LHS ଆମେ ଲେଖିବା alpha by beta, beta by alpha। ଆମେ LHS ଲେଖିଲେ ଏଠାରେ ଲସାଗୁ ଆଲଫା ବିଟା, ଇଏ ଆଲଫା ସ୍କୋୟାର ହେଲା, ବିଟା ସ୍କୋୟାର ହେଲା, ପ୍ଲସ୍ 4 ଇଣ୍ଟୁ ଏଠି ହେଲା ଲସାଗୁ ଆଲଫା ବିଟା, ଉପରେ ଆଲଫା ହେଲା, ପ୍ଲସ୍ ବିଟା ହେଲା, plus 2 alpha beta alpha। ଏଠି a square plus b square ସୂତ୍ର କ'ଣ ନା a plus b whole square minus 2ab by ab plus 4 into a plus b by ab plus 2 ଯାହା ଥିଲା ସେ ଲେଖାଗଲା। ତାପରେ ଭ୍ୟାଲୁ ପୁଟ୍ ହେଲା, 2 ର ସ୍କୋୟାର ହେଇଯିବ minus 2 into 1 by 1 plus 4 into 2 by 1 plus 2 into 1। ଏଟାର ତ ବର୍ତ୍ତମାନ 1 ର ଭ୍ୟାଲୁ କିଛି ନାହିଁ, ତେଣୁ 4 ମାଇନସ୍ 4, 2 ଦୁନେ 4 ମାଇନସ୍ 2 ହେଲା 2, ପ୍ଲସ୍ ପ୍ଲସ୍ 4 ଦୁନେ 8 ପ୍ଲସ୍ 2 କେ 2 is equals to କ'ଣ ହେଲା? 2 10 2 12 is equals to RHS କ'ଣ ହେଲା?